ଲେବର କାର୍ଡରେ ଜାଲିଆତି। ଗଞ୍ଜାମ ଜିଲ୍ଲାରେ ଶ୍ରମିକ ପରିଚୟ ପତ୍ର ବା ଲେବର କାର୍ଡ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ନ୍ୟୁଜ୍ 7 ହାତରେ ଲାଗିଛି ଜାଲ ଲେବର କାର୍ଡ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଜାଲ ଶ୍ରମିକ କାର୍ଡ ଜନସେବା କେନ୍ଦ୍ର ଜରିଆରେ କରାଯାଉଥିବା ଜଣାପଡ଼ିଛି। Purushottampur block, Khallikote block, Chhatrapur block, Ganjam block, Shergarh ବ୍ଲକରେ ଜନସାଧାରଣଙ୍କୁ ଜାଲ ଶ୍ରମିକ କାର୍ଡ ମିଳିଥିବା ଅଭିଯୋଗ ହୋଇଛି। ଏହାର ମାଷ୍ଟରମାଇଣ୍ଡକୁ ଧରିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। 2ରୁ 3 ମାସ ତଳେ ଏପେକ୍ସ ଓଡ଼ିଶା ନେଟ୍ କେଫ୍ କହି କିଛି ଲୋକ ଜିଲ୍ଲାର ବିଭିନ୍ନ ଜନସେବା କେନ୍ଦ୍ର ସମେତ ବିଭିନ୍ନ ନେଟ୍ ଜୋନ୍କୁ ଆସି ଜଣକା 850 ଟଙ୍କା ନେଇ ଏହି ଜାଲ ଲେବର କାର୍ଡ ବାଣ୍ଟିଥିଲେ। ସେମାନଙ୍କୁ ମିଳିଥିବା ଲେବର କାର୍ଡ ଜାଲ ବୋଲି ଜଣାପଡ଼ିବା ପରେ ଏନେଇ ସମ୍ପୃକ୍ତ ଜନସେବା କେନ୍ଦ୍ର ନାଁରେ ଛତ୍ରପୁର ଥାନା, କବିସୂର୍ଯ୍ୟନଗର ଥାନା ଓ ପୁରୁଷୋତ୍ତମପୁର ଥାନାରେ ମାମଲା ରୁଜୁ ହୋଇଛି। ବିଭିନ୍ନ ଜନସେବା କେନ୍ଦ୍ରର 4 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଆମ ଗ୍ରାମରେ ସେବା କେନ୍ଦ୍ର 270 ଦେଢ଼ ମାସରେ ମିଳିଗଲେ।
ଗୋଟେ ଫେକ୍ ଜରିଆରେ କ'ଣ ଗୋଟେ କରି କରୁଛନ୍ତି ଗ୍ରାହକ ସେବା କେନ୍ଦ୍ର ଜରିଆରେ, ଏବଂ ସେଗୁଡ଼ାକ ମଧ୍ୟ ଭୁବନେଶ୍ୱରରୁ ତା'ର ଦୁର୍ନୀତିର ଚେର ଭୁବନେଶ୍ୱର ଯାଏଁ ମାପିଛି, ଲମ୍ବିଛି। ଏବଂ ସେଠାରୁ କିଏ ଜଣେ ଦେଇଛି ଫ୍ରାଞ୍ଚାଇଜ୍, ସିଏ ପ୍ରତ୍ୟେକ ଗ୍ରାହକ ସେବା କେନ୍ଦ୍ରକୁ ମଧ୍ୟ 1000 2000 ଟଙ୍କା ନେଇକି ଗୋଟେ ଫ୍ରାଞ୍ଚାଇଜ୍ ଦେଉଛି।
ଡିଭିଜନାଲ ଲେବର କମିଶନର ତାର ଇନକ୍ୱାରି କରିଥିଲେ। ତା ଭିତରେ ଯେଉଁ ଆଇଡେଣ୍ଟିଫାଇ ହେଇଛନ୍ତି କିଛି ଯେଉଁ ସର୍ଭିସ ସେଣ୍ଟର ଅଛନ୍ତି, କମନ୍ ସର୍ଭିସ ସେଣ୍ଟର, ସେମାନେ ଇନଭଲ୍ଭ ଅଛନ୍ତି ଖଲିକୋଟ ଏରିଆରେ, ତାଙ୍କ ଉପରେ ଏଫଆଇଆର ହେବ। और ୟା ସହିତ ମୁଁ ଅନୁରୋଧ କରୁଛି କି ଯଦି କାହାର ଇସ୍ୟୁ ଥିବ ତ ଆପଣ ଲେବର ଅଫିସର ସାଙ୍ଗେ ପ୍ରଥମ କଥା କରନ୍ତୁ।